ମୁଖ୍ୟମନ୍ତ୍ରୀ। କାହାକୁ ବିଶ୍ୱାସ କରିବେ ପଦ୍ମପୁରବାସୀ? ପଦ୍ମପୁର ନିର୍ବାଚନ ପ୍ରଚାର ହେବ ଜୋରଦାର। ଭର୍ଚୁଆଲ ନୁହେଁ, ଏଥର ମଇଦାନକୁ ଓହ୍ଲାଇବେ। ପୁଣି ଥରେ ରାଜ୍ୟବାସୀ ନବୀନଙ୍କ କ୍ରେଜ୍ ଦେଖିବେ। ନବୀନଙ୍କ ପ୍ରଚାର ଆଣିବ କି ବିରୋଧୀଙ୍କ ଶିବିରରେ ଭୂକମ୍ପ? ଧାମନଗରରେ ବିଜେପିର ବିଜୟ ପରେ ପଦ୍ମପୁର ଲଢ଼େଇ ପାଇଁ ବିଜେପିର ମନୋବଳ ବଢ଼ିଛି। ସେଥିପାଇଁ 5 ଜଣ କେନ୍ଦ୍ରମନ୍ତ୍ରୀ ପ୍ରଦୀପ ପୁରୋହିତଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ପଦ୍ମପୁରରେ ବିଜେପି ଧାମନଗର ଭଳି ବିଜୟ ହେବା ପାଇଁ ଏକଜୁଟ ହୋଇ ବଳ କଷୁଛି। ଅନ୍ୟପଟେ ଧାମନଗରରେ ବିଜେଡିର ପରାଜୟର ଦାଗ ଧୋଇବା ପାଇଁ ପଦ୍ମପୁର ବିଜୟର ଆବଶ୍ୟକତା ଅଛି। ସେଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦ୍ମପୁର ମଇଦାନକୁ ଓହ୍ଲାଇବେ। ଧାମନଗର ଉପନିର୍ବାଚନରେ ବିଜେଡିର ପରାଜୟ ପରେ ପଦ୍ମପୁର ପ୍ରଚାରକୁ ମୁଖ୍ୟମନ୍ତ୍ରୀ ନିଜେ ଯିବା ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ପୂର୍ବ ଉପନିର୍ବାଚନରେ ବିଜେଡିର ବିଜୟୀ ଟ୍ରାକ୍ ରେକର୍ଡ ବଜାୟ ରହୁଥିବାରୁ ଧାମନଗରରେ ବିଜେଡି ଜିତିବାର ପ୍ରବଳ ଆତ୍ମବିଶ୍ୱାସ ରଖିଥିଲା। ପିପିଲି, ତିର୍ତ୍ତୋଲ, ବାଲେଶ୍ୱର, ବ୍ରଜରାଜନଗର ଓ ଧାମନଗରରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଇନଥିଲେ। ଏହି ସବୁଠି ବିଜେଡି ବିଜୟୀ ହାତେଇବା ବେଳେ ଧାମନଗରରେ ବି ସେହି ବିଜୟର ଧାରା ରହିବ ବୋଲି ବିଜେଡି ଭାବି ନେଇଥିଲା। କିନ୍ତୁ ବିଭିନ୍ନ କାରଣ ପାଇଁ ବିଜେଡି ହାରିବା ସହ ବିଜୟର ଟ୍ରାକ୍ ରେକର୍ଡ ଭାଙ୍ଗିଥିଲା। ଏହି ଚାରିଟି ଆସନରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରି ବିଜୟୀ ହୋଇଥିଲେ ମଧ୍ୟ ଧାମନଗରରେ ବ୍ୟତିକ୍ରମ ଦେଖାଦେଇଥିଲା। ଖାଲି ସେତିକି ନୁହେଁ, ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ମଳିନ କରିଥିଲା ଏହି ପରାଜୟ। ଆଜି ବି ନବୀନଙ୍କ ସୁଶାସନ ଓ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ବିଜେଡି ଓଡ଼ିଶାବାସୀଙ୍କ ମନ କିଣି ଚାଲିଛି। ହେଲେ ଧାମନଗର ପରାଜୟ ବିରୋଧୀଙ୍କୁ ଶକ୍ତି ଯୋଗାଇଛି। ବିରୋଧୀଙ୍କୁ ଚେକ୍ ଦେବାକୁ ଭର୍ଚୁଆଲ ନୁହେଁ, ଏଥର ମଇଦାନକୁ ଓହ୍ଲାଇବେ ନବୀନ। 2 ତାରିଖରେ ମୁଖ୍ୟମନ୍ତ୍ରୀ ପଦ୍ମପୁରରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀମାନେ ପଦ୍ମପୁର ଦଖଲ ପାଇଁ ଡେରା ପକାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବିରୋଧୀଙ୍କ ଶିବିରରେ ଭୂକମ୍ପ ସୃଷ୍ଟି କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।